ଆଗକୁ ସାଧାରଣ ନିର୍ବାଚନ, କିଏ ମାରିବ ବାଜି? ଚର୍ଚ୍ଚାରେ ଶଶୁର-ଜ୍ୱାଇଁ ରାଜନୀତି। ଲୋକେ କାହାକୁ କରିବେ ଭରସା? କାହାର ରହିବ ପଲ୍ଲା ଭାରି? ମୁଣ୍ଡ ଉପରେ 2024 ନିର୍ବାଚନ। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳରେ ଚାଲିଛି ଅଙ୍କକଷା। ହେଲେ ଯାଜପୁର ଜିଲ୍ଲାରେ ଚାଲିଛି ଶଶୁର-ଜ୍ୱାଇଁ ରାଜନୀତି। ଜଣେ ବିଜେଡିର ବଡ଼ ନେତା ତ ଆଉ ଜଣେ ବିଜେପିର। ନାମ ସମାନ, ସାଙ୍ଗିଆ ଅଲଗା। ସମ୍ପର୍କରେ ଶ୍ୱଶୁର ଓ ସମ୍ପର୍କୀୟ ଜ୍ୱାଇଁ ହିସାବ। କେଉଁଠି ବିରୋଧ ତ କେଉଁଠି କୋଳାକୋଳି। ଯାଜପୁରର ରସୁଲପୁର, ଧର୍ମଶାଳା ଆଦି ଅଞ୍ଚଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା। ହେଲେ ବଡ଼ଚଣାରେ ଦୁହିଁଙ୍କ ମଧ୍ୟରେ ବିରୋଧ ଭାଷାର ନାଁ ଗନ୍ଧ ନାହିଁ। ଏହାରି ଭିତରେ ବିଜେପିର ରସୁଲପୁର ବ୍ଲକ ଘେରାଉ ବେଳେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଜେପି ଆକ୍ସନ ମୋଡରେ ଥିବାବେଳେ ପୁଣି ବିଜେପି ପୋଷ୍ଟର ଚିରା ହେଲା କେମିତି? କିଏ ଚିରିଲା ଏମାନଙ୍କ ପୋଷ୍ଟର? ଅସଲ କଥା ହେଉଛି, ବିଜେପି ଜିଲ୍ଲା ସଭାପତି ଗୌତମ ରାୟଙ୍କ ନେତୃତ୍ୱରେ ସଭା ଚାଲିଥିବା ବେଳେ ଯୁବନେତା ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ଉତ୍ତ୍ୟକ୍ତ ହୋଇ ପୋଷ୍ଟର ଚିରି ଦେଇଥିଲେ। ସଭାପତି ଗୌତମ ରାୟ ଯେତେ ଚେଷ୍ଟା କଲେ ବି ଏମାନଙ୍କୁ ରୋକି ପାରିନଥିଲେ। କାରଣ ସଭାରେ ଉପସ୍ଥିତ ଥିବା ବରି ଯୁବନେତା ଉମେଶ ଜେନା, ଧର୍ମଶାଳା ନାରୀନେତ୍ରୀ ସ୍ମୃତିରେଖା ପହି ଓ କୋରେଇର ବିଶ୍ୱଜିତ ନାୟକଙ୍କ ଫଟୋ ପୋଷ୍ଟରରେ ରହିଥିଲା। ହେଲେ ଧର୍ମଶାଳା ଯୁବନେତା ହିମାଂଶୁ ଶେଖର ସାହୁଙ୍କ ଫଟୋ ପୋଷ୍ଟରରେ ନଥିଲା। ତେବେ କିଛିଦିନ ପୂର୍ବେ ଚଣ୍ଡିଖୋଲ କୋର୍ଟ ଛକଠାରୁ ରସୁଲପୁର ବ୍ଲକରୁ କୁଆଖିଆ ପର୍ଯ୍ୟନ୍ତ ହୋଇଥିବା ମୋଟର ସାଇକେଲ ରାଲିରେ ପାଖାପାଖି 15,000 କର୍ମୀ ଯୋଗ ଦେଇଥିଲେ। ଏହା ସତ୍ତ୍ୱେ ପୋଷ୍ଟରରେ କାହିଁକି ତାଙ୍କ ନାମ ନଥିଲା? ଆଉ ଯଦି ଦଳରେ ଅସନ୍ତୋଷ ହେଲା, ତେବେ ପରଦା ପଛରେ ଏହାର ସମାଧାନ ହେବା କଥା, ସାମ୍ନାକୁ ଆସିଲା କାହିଁକି? କ'ଣ ଏହି କାଣ୍ଡରେ କେବଳ ବିଜେପି କର୍ମୀ ଥିଲେ ନା ଆଉ କିଏ? ଏସବୁକୁ ନେଇ ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା। ଶ୍ୱଶୁର ଜ୍ୱାଇଁଙ୍କ ରାଜନୀତିକୁ ନେଇ ସେମାନଙ୍କ ଦଳ ବି ପ୍ରଭାବିତ ହେବ କି? ଏହାକୁ ନେଇ ଦ୍ୱନ୍ଦ୍ୱରେ ଭୋଟର। 2024 କାହାକୁ ଲୋକେ ଭୋଟ ଦେବେ, ତାହା ଏବେ ବି କଳ୍ପନା ଜଳ୍ପନା। ଫଳରେ ଜିଲ୍ଲାରେ ରାଜନୀତି ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିଛି। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।